ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆସିକି ଜଷ୍ଟ ଜିମ୍ଟି ପହଞ୍ଚିଲି। ପହଞ୍ଚିକି ଦେଖୁଛ କି ଜିମ୍ଟା ଆମର ପୁରା କ୍ଲୋଜ୍ ଅଛି ହେଲା। ଆମର ଅମିତ ଭାଇ ବି ଜଷ୍ଟ ହେଲା ଆସିକି ପହଞ୍ଚିଗଲେ। ପହଞ୍ଚୁକୁ ଦେଖି ଦେଖୁ ଜିମ୍ ବନ୍ଦ। କାଲି ଆମ ଗାଁ ଗୋଟେ ପିଲାଟା ହେଇଛି ହେଲା, ତମେ ତାକୁ ଦେଖିଥିବ, ଜାଣିଥିବ, ଜାଣିନି। ମାନେ ଆମର ଇଏରେ କାମ କରେ ଡିଜେରେ, ତା ନାଁ ସୁକୁଟା ହେଲା। ସିଏ ଆସିଲା ଦିନଠୁ ମୋ ପାଟି ଲାଗିବ, ମୁଁ ଜାଣିଛି। ସେ ମଝିରେ ନଥିଲା ବର୍ଷେ ଖଣ୍ଡେ, ମୋ ପାଟି ଲାଗୁନଥିଲା। କାଲି ଆସିକି ପହଞ୍ଚିଛି। କାଲିଠୁ ଭିଡ଼ିଓ ଆରମ୍ଭ କରୁ କରୁ ନେକ୍ସଟ ଭିଡ଼ିଓ ମୁଁ ଜାଣିଛି ଆରମ୍ଭ କରିବି ମାନେ ପାଟି ଲାଗିବ। ପାଟି ଲାଗିଛି।
ଏମିତି କାହିଁ?
ତା ପାଟି ଲାଗେ ନା। ଦେଖ, ଜଣଙ୍କର ପାଟି ଲାଗିବ ମାନେ ତା ପାଖରେ ତମେ ରହିବ ମାନେ ଫାଇନାଲ୍ ଲାଗିବ, ଫାଇନାଲ୍ ଲାଗିବ। ତ ଆଜି ଆମ ଗାଁ ଯଜ୍ଞର ପୂର୍ଣ୍ଣ ହେଉଛି କାଲି। କାଲି ତ ରହିପାରିବିନି। ଆଜି ଟିକେ ଭାବିଥିଲି ସନ୍ଧ୍ୟାବେଳେ ଟିକେ ଆଳତି ଫାଳତି ଦେଖିବି, ପ୍ରୋଗ୍ରାମ ବି ସେଇଠି ଅଛି। ଆଜି ଲାଗି ମାରିବା। ବାକି ଦେଖିଲା ପର୍ଯ୍ୟନ୍ତ ଅର୍ଜୁନ ଜିମ୍ ଖୋଲିନି। ଅର୍ଜୁନ ପାଖକୁ ଫୋନ୍ ଲଗେଇଥିଲି, ଅର୍ଜୁନଙ୍କ ମା କ'ଣ ପଡ଼ିଛନ୍ତି ମେଡ଼ିକାଲରେ, ବାକି ସେ ଜିମ୍ ଖୋଲିବେନି ମନା କଲେ। ଚିକୁ ଖୋଲିବ କ'ଣ ଜିମ୍ ତାଲା ଆଉ ନହେଲେ ମୋତେ 4ଟା ବେଳେ କେବେ ଜିମ୍ ପାଇଁ ମୁଁ ଆସିବି ରାତି 7ଟାରେ, ନହେଲେ ସକାଳ 8ଟାରେ, 9ଟାରେ ଏମିତି।
କାଲି କେତେବେଳେ ଖେଳିଥିଲ ଆଜି?
କାଲି ଆସି ଖେଳିଥିଲି ସକାଳେ। କାଲି ସକାଳେ ଆସିଥିଲି 10, 9:30ରେ ଆସିଥିଲି। ଭାଉଜ ପାଣି ଉଠେଇଥିଲା ତ ତାକୁ ଛାଡ଼ିକି 9:30ରେ ଆସିଲି, ଖେଳିକି 11ଟା ସୁଦ୍ଧା ଗଲି, ରେଷ୍ଟ ଟିକେ ନେଇକି ଭିଡ଼ିଓ ଫିଡ଼ିଓ ଅପଲୋଡ଼ ସାରି ପ୍ରୋଗ୍ରାମ୍ କଲି। ପୁଣି ଆଜି ବି ଅଛି ପ୍ରୋଗ୍ରାମ୍। ଯେହେତୁ ଆଜି କାକା ଅଛନ୍ତି, କହିଲେ ନା ମୁଁ ଟିକେ ଖେଳିଦେଇ ପଳେଇ ଆସେ। ଦେଖିଲା ବେଳକୁ ଚିକୁ କହୁଛି ମୁଁ ଯାଉଛି। ତାର ଯାଉଚିଟା ମାନେ ଅଧଘଣ୍ଟେ।
5ଟା ବେଳକୁ।
ଗାଇସ୍, ଦେଖ ଗୋଟେ ପିଲା, ଦେଖ ଗୋଟେ ପିଲାକୁ ତମେ ଦେଖିଥିବ ଭୋଜିରେ, ଆଉ ଭୋଜି ପରେ ଏ ପିଲାଟାର ଭେଟ ନାହିଁ।
ଅର୍ଜୁନ ଆସିନି।
ଏ ଅମିତି ମତେ କହିଲା ମୁଁ ତମ ସାଙ୍ଗେ ଖେଳିବି ପାର୍ଟନର ହେଇକି। ଏମିତିଆ ପାର୍ଟନର ଧୋକା ଦେଇ ଚାଲିଗଲା ଅଧା ବାଟରୁ। ଏମିତିଆ ପାର୍ଟନରକୁ ଭରସା କରିବା କଷ୍ଟ।
ଭାଇ, ମୁଁ ଟିକେ ଆସିବା, ମୁଁ ଟିକେ ଲେଟ୍ ହେଲା।
ଏ କ'ଣ ମାନେ କୋଉ ମାନେ କ'ଣ ତମେ କୋଉ ମିଟିଂରେ ଜଏନ୍ କରିବ କି? ଇରେ ବାପ, ବିଜି ପର୍ସନ। ହଉ ଯାଅ, ଆଉ ଖେଳ ହଉନି?
ନା, ଆରେ।
ସେଇଆ।
ଅର୍ଜୁନ ମୋବାଇଲ ଦେଇଛି ଏଠି ତା ବାପାଙ୍କ ପାଖରେ।
ନା, ନା। ହଁ ବା, ମେଡ଼ିକାଲରେ ମୁଁ ଫୋନ୍ କରିଥିଲି। ଲିନ୍ ଟୋକାଟା ତ ସେଥିପାଇଁ ଖେଳୁନି। ହଁ ଆସେ। ତମ ପାଖେ ଚାବି, ଆମେ ଆଉ ଜାଣିନୁ। ଆମେ ଭାବିଲୁ 4ଟା ବେଳେ ଖୋଲା ହେଇଥିବ, ଦେଖିଲା ବେଳକୁ ଲେଟ୍। ଖେଳ ଦେଖିବାକୁ ୱାର୍କଆଉଟ୍ ସକାଳେ ସାରି ଦେଇଛ, ଲେଗ୍ ଡେ ସ୍କିପ୍ କରିଦେବ। କୋଉ ଖେଳ? ଓହୋ। ଆଚ୍ଛା, ଆଉ ବୁଝା ହଉନି। ସେ ହେଲେ ଖେଳ ଦେଖିବାକୁ ଯିବ ମାନେ ଖେଳରେ ମନ ଆଉ। ଆମେ ଗଲାବେଳକୁ ପିଲା ଆସିଥିବେ, ତାକୁ ଫୋନ୍ କରିବା। ତମେ 6ଟା ବେଳକୁ ଆସିବ ଟିକେ, ଆମର 6:30ରେ ଖେଳ ସରିବ। ଓକେ, ଚାଲ, ଆମର ଖୋଲ ଖେଳିବା। ଆମର ସାଇଡ୍ ଦୋକାନରୁ ଆଣିଲି ଡେରି ମିଲ୍କ ଟିକେ ଖାଇବି ବୋଲି, 10 ଟଙ୍କିଆ ମିଳିଲାନି, 5 ଟଙ୍କିଆ କୁଚୁରି କୁଚୁରି କରି ଖାଇବାକୁ ପଡ଼ିବ। ଅମିତ ଭାଇର ମୋର ଖାଇବୁ। ଆଜି ଲେଗ୍ ଡେ ଅଛି, ତେଣୁକରି ଡେରି ମିଲ୍କ ଟିକେ ଖିଆ ହେଲା। କାହିଁକିନା ଆମ ଟାଇମ୍ ହିସାବରେ ଆମେ ମିଲ୍ ନେଇକି ଆସିଥିଲୁ, ଦେଖିଲା ବେଳକୁ ଅଧଘଣ୍ଟା ଲେଟ୍ ହେଇଗଲା। ଭୋକ ଟିକେ ଲାଗିଲା ହାଲକା ଫୁଲକା, କ'ଣ କରିବା ବାବା। ଅମିତ ଭାଇ ନିଅ, ଆମେ ଆଜି ଜିମ୍ ଖୋଲିଲେ। ନିଅ, ଏଇଟା ପକେଇ ଦିଅ, ଏନର୍ଜି ମିଳିଯିବ ଲେଗ୍ ଖେଳିବାକୁ। ଆଉ ହାଲକା ଫୁଲକା ଟିକେ ଏନର୍ଜି ଦରକାର ନା ଆଉ। ଚାଲ, ରେଡ଼ି ହେଇଯିବା। ଅଣ୍ଡା ସିଝା ତମେ ଖାଇବ, ମୁଁ ଖାଇବିନି ଲୋ। ଆଜି ଆମ ଗାଁରେ ଯଜ୍ଞ, ଯଜ୍ଞରେ ଆଇଁଷ ଖାଇଲେ ବୋଉ ମାରିବ। କ'ଣ ଶୀତ?
ତମେ ଶୋଇପଡ଼ିଥିଲି।
ହଁ, କ'ଣ ଅବେଳାରେ ନିଦ?
ହଁ।
ତ ଆଜି ଗଲୁନି କି?
ନା, କାଲି ଯିବି।
କାଲି? କାଲି କେତେବେଳକୁ?
କାଲି ଗଲା 4ଟା।
ଓ, 4ଟା। ତାହେଲେ ସକାଳେ ଟିକେ ଭେଟ ଭାଟି ହବା ଆଉ। କାଲି ତ ଆମେ 4ଟା ବେଳକୁ ପ୍ରୋଗ୍ରାମ ପଳେଇବୁ।
4ଟାକୁ ଯିବ ଖାଲି?
ହଁ।
ଓହୋ, ଏବେ କୁଆଡ଼େ?
ଏବେ ଚାଲି ଯଜ୍ଞ ନେଇ ଯିବୁ।
ଚାଲୁନ ଯିବା, ବୁଲିକି ଆସିବା।
ନଟିଆ?
ନଟିଆ କାହିଁ? ନଟିଆ ତ ଫୋନ କରିନି।
ତାର ତ କାଇଁ ଘୋର ଘାମ ନାହିଁ, ମତେ ବି ଫୋନ ନାହିଁ, କାହାକୁ ନାହିଁ ନା।
ମତେ ବି ଫୋନ କରିନି।
ହଁ, ଆସ ଆସ ଆସ।
ହଁ, ଚାଲ।
ତ ସାଙ୍ଗମାନେ, ନଟିଆ ଘଟି ଆସିକି ଆମେ ଠିଆ ହେଇଛୁ, ଦେଖିଲା ବେଳକୁ ନଟିଆ ନାହିଁ। ନଟିଆ କୁଆଡ଼େ ଭାଗିସ୍ ହେଲା। ନଟିଆ ଫୋନ୍ କରୁଛି ନଟିଆକୁ, ନଟିଆ ଉଠଉନି। ବାକି ଚିଣ୍ଟୁ, କୁଶ ହେରିଆ ସମସ୍ତେ ଆସୁଛନ୍ତି ଆଉ ଶିବୁନା ବି ଆସୁଛି, ମିଶିକି ଆମେ ସବୁ ଯିବା। କୁଶକୁ କହିଲି, ତୋ ସାଙ୍ଗେ ପଡ଼ିଲା ମାନେ ପାଟି ଲାଗିଲା ରେ। ଆଜି ଭିଡ଼ିଓ ଆରମ୍ଭରୁ ପାଟି ଲାଗିଛି। ମୁଁ କହିଲି, କୁଶକୁ କହିଲି, ଆରେ ତୁ ଆସୁନୁ। ନା, ମୁଁ 5 ମିନିଟ୍ ଛାଡ଼ି ଯାଉଛି। ନା ନା, ଘଣ୍ଟାଟେ ଛାଡ଼ି ଯାଉଛି। ନା ନା, 5 ମିନିଟ୍ ଛାଡ଼ି ଯାଉଛି। ପାଞ୍ଚ ଥର ତାର ବାଉଳା ହେଇଛି।
ତାର କଥା ଠିକ ନାହିଁ ଆଉ।
ଆଚ୍ଛା, ଗୋଟାଏ କ'ଣ କିଏ ଅଛି କୁହ?
ଆଜି ସାଦା ଆଉ, ଆମେ ତ ସାଦା ଆଉ।
ଆଇଁଷ ଖାଉନା ଆଉ ନା କ'ଣ?
ଯଜ୍ଞ।
ହଁ, ଯଜ୍ଞ ତ ସାଧା ନା, ଆମେ ତ ସାଧା।
ଆଜି ସାଦା।
ବାକି ବହୁତ ଦିନ ପରେ ସୁକୁଟା ସାଙ୍ଗେ ଭେଟ ହେଇଥିଲା ଯେ ଭୋଜି ଗୋଟେ ହେଇଥାନ୍ତା, ଦେଖିଲା ବେଳକୁ ସୁକୁଟା ରହିବନି, ପଳେଇବ ପଳେଇବ ବୋଲି ହଉଛି ଆଉ।
ଆସିବା, ପୁଣି ଭୋଜି କରିବା ଆଉ।
ତୁ ଗୋଟେ କୋଉଦିନ ଆସେ, ନଈ ପଠାରେ ଗୋଟେ ଦିନ କଷିଆ।
ଆସିବା, ଦୋଳ ଯାତ୍ରା ପୂର୍ବରୁ ଆସିବା।
ଦୋଳ ଥିବ 2-3 ଦିନ ଆସେ।
ଆସିବା, ରୋଷେଇ କରିବା ଆଉ।
କାହିଁକିନା ଦୋଳ ଦିନ ତ ମୁଁ ଆଇଁଷ ଖାଇବିନି ନା। ଠାକୁର ବାହାରିଲା ଦିନ ମୁଁ ଆଇଁଷ ଖାଇବି ନାହିଁ, ତା ପୂର୍ବରୁ 2-3 ଦିନ ପୂର୍ବରୁ ଯାହା କରିବ କର।
କରିବା ଆଉ ଭୋଜି ଆଉ।
ସେ ଗୋଟେ ଅନୁଗୁଳରେ ଫେମସ୍ ଖାଇବା କ'ଣ କହ?
ଫେମସ୍ କ'ଣ? ସବୁ ଏଠି ଯା ସେଠି ସେଇଆ, କିଛି ଫେମସ୍ ନାହିଁ।
କିଛି ଫେମସ୍ ନାହିଁ ନା? ଅନୁଗୁଳରେ ସ୍ପେଶାଲ ଗୋଟେ କ'ଣ ଥିବ?
ସ୍ପେଶାଲ କ'ଣ?
ଯେମିତି ଢେଙ୍କାନାଳ ଗଲେ ବିରି ବରା, ସମ୍ବଲପୁର ଗଲେ କ'ଣ? ସମ୍ବଲପୁରରେ କ'ଣ ମୁଁ ଜାଣିନି, ମନେ ନାହିଁ, ସାଙ୍ଗମାନେ କମେଣ୍ଟ କରିବେ।
ନା, ଅନୁଗୁଳରେ କ'ଣ ଫେମସ୍?
ତୁ ରହିବା ଭିତରେ ତତେ କ'ଣ ସେପଟେ ଭଲ ଲାଗେ? ତୁ ହାରାରେ କେତେ ଦିନ ହବ ରହିଲୁଣି ସେପଟେ?
ଆସିକି ହେଇଯିବ 5 ମାସ।
5-6 ମାସ। କ'ଣ ସେପଟେ ଭଲ ଲାଗେ ତତେ?
କ'ଣ ଏପଟେ ଯା ସେପଟେ ସେଇଆ, ବଡ଼ ଫଡ଼ା ଭଲ ଆଉ କ'ଣ। ସେପଟେ ମନ୍ଦିର ଅଛି ନା, ଜଗନ୍ନାଥ ମନ୍ଦିର ଗୋଟେ ଅଛି। ବୁଢ଼ୀ ଠାକୁରାଣୀ ମନ୍ଦିର ଅଛି।
ଅନୁଗୁଳ ମୁଁ କେବେ ଯାଇନି ମୋ ଜୀବନରେ, ମୋ ଲାଇଫରେ କେବେ ଯାଇନି। ଯିବା ଆଉ ଦେଖିବା ଆଉ।
ଯିବ ବୁଢ଼ୀ।
ସେପଟେ ଭଲ ପିକନିକ୍ ପ୍ଲେସ୍ ଅଛି?
ହଁ, ଡ୍ୟାମ୍ ଅଛି।
ହଁ, କୋଉ ଡ୍ୟାମ୍?
କ'ଣ ବା ଗୋଟେ ଅଛି।
ଆଉ ଦେଖିବା, ଆର ବର୍ଷ ପିକନିକ୍ କରିବା ଆଉ।
ଅଛି।
ତୁ ସେପଟେ ଥିବୁ ନା?
ହଁ।
ଆଉ ଦେଖିବା, ଯଦି ଥାଉ ଆର ବର୍ଷ କରିବା ଆଉ।
ଚାଲ, ଯିବ ବୁଢ଼ୀ ଠାକୁରାଣୀ ଦେଖିବ। ଦର୍ଶନ କରିବ।
ତାହେଲେ ଭଲ ଭଲ ଜାଗା ସବୁ ଅଛି।
ହଁ, ଅଛି, ଭୋଜି କରିବା ପାଇଁ ବଢିଆ ପ୍ଲେସ୍ ଅଛି।
ବଢ଼ିଆ ପ୍ଲେସ୍ ଅଛି। ଆଉ ଦେଖିବା, ଆଗକୁ ପ୍ଲାନ୍ କରିବା। ଏବେ ତ ପ୍ରୋଗ୍ରାମ ପତ୍ର ଚାଲିଛି, ପ୍ରୋଗ୍ରାମ ପତ୍ର ଫାଙ୍କା ହଉ, ପ୍ଲାନ୍ କରିବା ଆଉ। ଦେଖିବା ସୁକୁଟା ଘର ଜାଗା କେମିତି ବୁଲିକି ଆସିବା। ସୁକୁଟା ଘର ନା, ସୁକୁଟା ତ ଗାଁ ଏଠି ଯଦି ଜାଣ ସୁକୁଟା ତ ସେଠି ଗାଁ କଥା ମନେ ପଡୁନି?
ଅଛି, ସେଇଠି ରହିଯାଇଛି ଗୋଟେ ଆଉ ଭାଇ ବେଚାରା ହେଇଆ ଆଉ।
କେତେ ଜଣ ଖଣ୍ଡେ ରହୁଛ ରୁମ୍ରେ?
ରୁମ୍ ନା ମୁଁ ଅଛି, କିନ୍ତୁ ଭାଇମାନେ ସମସ୍ତେ ଅଛନ୍ତି, ଚିହ୍ନା ପରିଚୟ, ବୁଲାବୁଲି ହଉଛି ଟିକେ।
ଯାହେଲେ ଗାଁ ଗାଁ ନା?
ଯାହା ଗାଁ।
ଗାଁ ଗାଁ, ଠିକ ନା ନାଇଁ?
ହଁ।
ଗାଁ ମଜା ବାହାରେ ମିଳିବ?
ଏଇଆ।
ଯେତେ ଯୁଆଡ଼େ ଯାଅ, ଶାଗ ପଖାଳକୁ ଝୁରିବ।
ହଁ।
ରହିଯା, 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 ରହିଯା। ପାଖେ ଯା, ପାଖେ ଯା, ପାଖେ ଯା, ପାଖେ ଯା, ପାଖେ ଯା, ପାଖେ ଯା।
ଚଢିଯିବ, ଚଢିଯିବ। ସେ ପୁରା ନୁହଁ, ଏଇ ଆଇଲା, ଇଏ ଇଆଡ଼େ ଟାଣୁଛି।
ଲୋ ବୋଉଲୋ, ଲୋ ବୋଉଲୋ, ମୁଁ ସାଙ୍ଗେ ଚିଣ୍ଟୁ ଆନା କ'ଣ?
ମକର।
ତମେ ଆସିବାକୁ ହଁ।
ସେ ମୋ ସଙ୍ଗାତ। କାଳେ ପଳେଇଲା ସିଆଡ଼େ। ସେ ଶୁଣୁନାହିଁ।
ମାନେ ଆମେ ସମସ୍ତେ ଦେଖି ଭାଇଆ।
ମାରି ପକେଇବ ଆଉ କିଏ ସେ ଶୀତ ଦିନେ ଆଉ ଦରଜ।
ଆରେ ଭାଇ, ଆମେ ଏଇଠି ଥରେ ଭୋଜି କରୁଥିଲୁ। କୁଶ, ତୁ ଥିଲୁ ନା ନଥିଲୁ?
ମୁଁ ନଥିଲି।
ଡାଲମା ମତେ ଭୋଜି କରୁଥିଲୁ, ହେଲା ହେଇଗଲାଣି ମାସେ ପାଖାପାଖି।
ଏଇଠି?
ହଁ, ଏଇଠି। ମୁଁ ଆସୁଛି ଭାଉଜକୁ ଛାଡ଼ି ତାଙ୍କ ଘରେ ଭାଇ, ବାଲିପାଟଣା ହାଟ ମଝିରେ ଆମର ଯୋଉ ଦୀପଇ ଦୋକାନ ସିଧାରେ ଯୋଉଟା ତ ଲାଗିଗଲେ, ହଠାତ୍ ପଶିଗଲେ ସେ ଥାନା ଗଳି ଭିତରୁ ଗୋଟେ ବାହାରିଲା, ଗୋଟେ ବାହାରିଲା ଜିତୁ ଭାଇ ଚା ଦୋକାନ ଭିତରୁ, କାଳିଆ ଭାଇ ଚା ଦୋକାନ।
ସେଦିନ ଗାଡ଼ି ଚଢି ଲାଗି, ସେଇଦିନ ଗୋଟେ ଯୋଉ ଗାଡ଼ି ଭାଙ୍ଗିଥିଲା ଗୋଟେ ବାଇକ୍ ଗୋଟେ।
କେଜାଣି, ମୁଁ ଜାଣିନି।
ଆଉ ଦିନ ତାହେଲେ ଯିବା।
ହଁ ଭାଇ, ସେ ଚଢ଼ି ତ ଗଲେ ଆଉ ମୁଁ ସେଠି ବୋକା ପୁରା ଆଡେ ସାଡେ ହାଡେ ସାଡେ ଗାଡ଼ି ପୁରେଇକି ଲାଷ୍ଟକୁ ପଛପଟେ ସବରେଜିଷ୍ଟ୍ର ଅଫିସ ଗୋଟେ ଗଲି, ହାଟ ଗଡ଼ିଆ ଭିତରେ ଗାଡ଼ି ପୁରେଇକି ପୁଣି ଆସିକି ବାହାରିଲି ଆମର ବିଷେଇ ଫଳ ଦୋକାନ। କ'ଣ କରିବି କହ?
ବୁଲି ବୁଲି।
ହଁ।
ଚଉଦିନ ତାହେଲେ ବୁଲା ହେଲା ନା?
ଆଉ ଆଜି ଯିବା ଚାଲ।
ଯିବା।
ବାପା, ଚିଣ୍ଟୁ ଦାନ୍ତ ଦେଖି।
ପାଟି ବି ତା ଯିବ, ସେ ପୁରା କେରକେରା ହେଇଗଲେ, ପାନ ଫାନ କେରକେରା ହେଇଗଲେ।
ହଁ, ଚାଲ। ନଟିଆ ତ ନାହିଁ, ନଟିଆ କୁଆଡ଼େ ପଳେଇଛି ବୁଲିବାକୁ।
ଆମେ ଯିବା ଆଉ।
ଫୋନ୍ ଉଠଉନି। ଆମେ ଚାଲ ଯିବା, ଶିବୁନା ଆସି ତାର ଯିବ। ଶିବୁନା କ'ଣ କୁଆଡ଼େ ଯାଇଛି, ଚାଲ ବୁଲିବା। ଆଜି କ'ଣ ଖିଆ ହବ ନା ଖିଆ ହବନି ସେଠି?
ଆଜି ଖିଆ ଦେଖିବା କଣ କରିବା ଆଉ।
ହଉ ଚାଲ।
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 ଯିବା।
ତମର ତ ସୁନୁ ଗାଡ଼ି ଆଉ ଇଏ ବଢିଆ ଜିନିଷ ରେଡି ଆଉ। ହଁ, ବଢିଆ ଜିନିଷ ନୁହେଁ?
ଆଉ ଶୀତ ଲାଗିବନି।
ଶୀତ ଛଡ଼େଇ ଦବ। ହଁ ମିଶ୍ର ବାବୁ, ତମେ ଆଗରେ ପଳେଇ ଯାଇଛ ବୁଲିବାକୁ? ଏ ବାପା, ତମେ ବି ଆଗରେ ପଳେଇ ଯାଇଛ। ଭୋଗ ପ୍ରଭୁ ନିଅ ରେ, ଭୋଗ ଟିକେ ଟିକେ ନିଅ। କୁଶ, କୁଶ କୁଆଡ଼େ ହେଲା? ଆସିଲେଣି ସାରେ। ଆଜି ପ୍ରବଚନ ନା?
ପଛକୁ ଆସିଗଲେ, ଜଗନ୍ନାଥ ତାଙ୍କ ପଛେ ପଛେ ଆସିଗଲେ। ଆଉ ବାକି ରହିଲା ଆମେ ଖାଲି ତାଙ୍କ ମୁହଁରୁ ଶୁଣିବା। ଏ ସୌଭାଗ୍ୟ ଭାଗ୍ୟରେ ଥିଲେ ମିଳେ ପ୍ରକୃତରେ ଅନନ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ପ୍ରବଚନ ଆରମ୍ଭ ହେଲା। କୁଶ, ପ୍ରବଚନ ହେଲେ ଆରମ୍ଭ ହେଲା।
ପ୍ରବଚନ ଆରମ୍ଭ ହେଲା, ପ୍ରସାଦ ବି ପାଇସାରିଲୁ ଆମେ।
ପ୍ରସାଦ ପାଇସାରିଲଣି?
ପ୍ରସାଦ ପାଇସାରିଲୁ।
ହଁ, ରେଡି। ମୁଁ ବି ଟିକେ ପାଇଲି ପ୍ରସାଦ, ମାନେ ଅନ୍ନ ପ୍ରସାଦ ନୁହଁ।
ଅନ୍ନ ପ୍ରସାଦ ନୁହଁ, ଏଇଟା ପଣା ପ୍ରସାଦ।
ପଣା ପ୍ରସାଦ ବଢିଆ ହେଇଥିଲା ନା? ପୁରା ଗୁଡ଼ ଫୁଡ଼ କିସମିସ ଫିସମିସ ପଡ଼ି ପୁରା ରେଡି ହେଇଥିଲା ନା? ଅନିଲ ପାଇଲା ନା ନାଇଁ?
ହାଁ?
କୁଶ, ଏ ଚିଣ୍ଟୁ ତ ପୁରା ଫୋନରେ ବ୍ୟସ୍ତ।
ଚିଣ୍ଟୁ ବ୍ୟସ୍ତ।
ହଁ।
ସେ ବ୍ୟସ୍ତ ରହୁଛି, ବିଜି ରହୁଛି।
ସାଙ୍ଗମାନେ, ଏବେ ଜଷ୍ଟ ଆରମ୍ଭ ହେଲା। ସାଉଣ୍ଡ ସିଷ୍ଟମ ଆମର ଲାଗିଛି। ଏଠି ଆ ନା ଗାଲୁଆ।
ନା ଗାଲୁଆ, ପୁରା ଗାଲୁଆ।
ପୁରା ଗାଲୁଆ ହେଲା ନାଇଁ? ଆସ, ଯିବ ବଜାର ଆଡେ। ଆଇଲ ତମେ ଆଗୁଆ ଆଉ ସେ ଆମକୁ ନଟାକି ପଳେଇଛି ଆଉ। ଆସ ତ ସାମାନ୍ୟ ଟିକେ ଯିବା ହେଲେ ବଜାର ଆଡେ ଗୋଟେ ଖାଇ ପିଇକି ଆସିବେ ଛୁଆ।
ଖାନା ପିନା କରିକା ବାଟେ ବାଟେ ଆସେ।
ଏପଟେ ସାଙ୍ଗମାନେ ଯଜ୍ଞ ଚାଲିଛି, ଯଜ୍ଞ ସରିଗଲାଣି ଅଲରେଡି। ଆଉ ପ୍ରବଚନ ଏବେ ଜଷ୍ଟ ଆରମ୍ଭ ହେଲା। କଣ ହେଲା କୁଶ?
କାଲି ପୁଣ୍ୟାଳତି।
ପୂର୍ଣ୍ଣ ଆହୁତି।
ହଁ, କାଲି।
ଆଳତି କଣ କହୁଛି? ହଁ, ଆଳତି ଠିକ କଥା, ସେ ଯାହା କହିଛି ଠିକ କଥା।
ବୁଝିବା ଶୁଣୁ।
ସିଏ ଗୋଟେ ପ୍ରକାର କହିଲା, ଆମେ ଗୋଟେ ପ୍ରକାର କହିଲେ। ଆଉ ଆଗରୁ ଛୁଆବେଳେ ଏ ପଡ଼ିଆରେ କେତେ ମଜା କହିଲ?
କେତେ ମଜା ମାନେ।
ଆଗରୁ ନୁହଁ, ମୋର ମନ ଅଛି, ବୋଉ ଯେତେବେଳେ ପାଣି ଉଠଉଥିଲା, ମୁଁ ଯେତେବେଳେ ପଢୁଥିଲି ସ୍କୁଲରେ ଚତୁର୍ଥ ପଞ୍ଚମରେ ବାଗଦେବୀରେ, ମୁଁ ଆସେ ପଡ଼ିଆରେ, ମୋର କେତେ ସାଙ୍ଗସାଥି। ଏବେ ଆଉ ଲୋକଙ୍କର ଇଣ୍ଟରେଷ୍ଟ ନାହିଁ, ଇଣ୍ଟରେଷ୍ଟ କମିଗଲାଣି। ଖାଲି କାଲି ପୂର୍ଣ୍ଣ ଦିନ ଟିକେ ଲୋକ ବଢ଼ିବେ ନା କ'ଣ, ଆଉ ଅଲଗା ଦିନ ବେଶୀ ନାହାନ୍ତି ଲୋକ। ନହେଲେ ଅଲଗା ଦିନ ବଢ଼ିଆ ଲୋକ ହୁଅନ୍ତି। ଆର ଆଗରୁ ନା, ମୁଁ କହୁଛି ମିନିମମ୍ 10-12 ବର୍ଷ ତଳ କଥା। ଆରେ ସମସ୍ତେ ଏଇଠି।
ସବୁ ଏଇଠି ଏକାଠି।
ହଁ ରବି ବାବୁ, ଟିକେ ଆଗକୁ ଦେଇଦିଅ ଗାଡ଼ିଟା, ସାଇଡ୍ ହେଇଯାଅ। ଆସ ଯିବା ଟିକେ ବଜାର ଆଡ଼ୁ ଆସି ଆସ। ହଁ, ଥୋଇ ଦେଇକି ଆସ, ଏଇଠି ଥୋଇଦିଅ, ଥୋଇକି ଲକ୍ କରିଦେଇ ଆସ। ଆଜି କ'ଣ ଗୋଟେ ଜାଗାରେ ସମସ୍ତଙ୍କର ଭେଟ?
ଆଜି ସେଇଭଳିଆ ଦିନଟା ଆଜି। କାଲି ଅଗି ତୋଳା ନା, ଆଜି ନ ଖେଳିଲେ ଅପେକ୍ଷା ହବନି।
ହଁ, କ'ଣ ଆଜି ପୁରା ବଜାର ଜନଶୂନ୍ୟ ରଭେଇ?
ହଁ ପରା, ବଜାର କ'ଣ ଫାଙ୍କା ପୁରା ଆଜି।
ଆଜି କ'ଣ ମାନେ ଯଜ୍ଞ ବାଲିପାଟଣାରେ ହଉଛି ବୋଲି ଲୋକ ଜାଣିପାରିବେନି ନା?
କାଲି ଭିଡ଼ ହବ ଆଉ।
ହଁ।
କାଲି ଭିଡ଼ ହବ।
କାଲି ଭିଡ଼ ହବ, କାଲି ତ ଆମେ ନଥବୁ।
ହଁ, କାଲି ତମେ ନଥବ ଆଉ।
କାର ଭାଇ? ଆଉ କ'ଣ କରିବା, କାଲି ଡେଟ୍ଟା ନା।
କାଲି ଡେଟ୍ ନା, କାଲି କି ବାର ପୁଣି ପଡୁଛି?
କାଲି ଆମେ ରହିବୁନି ସାଙ୍ଗମାନେ।
କାଲି ହାଟକୁ ପୁଣି ଆମର ପୁଣ୍ୟାଳୟ। କାଲି ହାଟଟା ଧମକା ହବ।
ଆମର ଆଉ ଗୋଟେ ପ୍ରୋଗ୍ରାମ ଅଛି, ଆମେ ରବି ଭାଇ, ମୁଁ, ନଟିଆ ସିଆଡ଼େ ପଳେଇବୁ। ବାକି ତମେ ଗାଁରେ ରହିବ, ଆମେ ଭେଣ୍ଡି ଟିକେ ଡାଲମା ଖାଇ
ଆମେ ଡାଲମା ଖାଇବୁ ଆଉ ଡାଲମା ଟିକେ ବୁଧ କ୍ଷୀରଟା ଖାଇ ପାରିଲେନି ସେଦିନ।
ପୂର୍ଣ୍ଣାହୁତି ଦିନ ଭଲ ହୁଏ ଡାଲମାଟା।
ହଁ।
ନା?
ହଁ।
ଆଜି ସାଙ୍ଗମାନେ ବଜାର ପୁରା ଖାଁ ଖାଁ, ପ୍ରାୟ ଦୋକାନ ବଜାର ବେଶୀ ଖୋଲିନି, ଅଧା ବନ୍ଦ ଅଧା ଖୋଲା, ଏମିତି ସବୁ ଚାଲିଛି। ହଁ, ଶନିବାର ମାର୍କେଟ, କାଲି ରବିବାର, କାଲି ହାଟକୁ ପୂର୍ଣ୍ଣାହୁତି, ଦୁଇଟା ଗୋଟେ ଦିନକରେ ନା କ'ଣ?
ଗୋଟେ ଦିନ।
କାଳେ ଏଇ ସନ୍ତୁ ବାବୁକୁ ଟିକେ ଭଲ କି ଟମାଟର ବାଛିକି ଦିଅ। ହଁ, ଭଲ ବଡ଼ ବଡ଼ ଟମାଟର ଦେଖିକି ନିଅ। ହଁ, ରେଡ଼ି ଆଉ କାଳିଆ ଦୋକାନ ଖୋଲା ଅଛି। ଆଉ ଏତେ ବାଟ ନହେଲେ ଚାଲିକି ଆସିବାର କିଛି ଫଳ ରହିନଥାନ୍ତା।
ହଁ।
ଚୁଡ଼ା ଯାକ ସବୁଥିରୁ ମିଶେଇକି ଦିଅ ଗୋଟେ ମୁଢ଼ି ମିକ୍ସଚର। କାଳେ ଗୋଟେ ମୁଢ଼ି ମିକ୍ସଚର ଗୋଟେ ପାଗ କରିକି ଦିଅ। ହଁ, ଗୋଟେ 50 ଟଙ୍କାରେ ନେଇ ଆସିବୁ, ସମସ୍ତେ ଖାଇବା ମିଶିକି ନେଇ ଆସିବୁ ଗୋଟେ। ଲାଷ୍ଟକୁ ଆମେ ଆସିକି ପହଞ୍ଚିଗଲେ ହାଟ ଭିତରେ। ଅନ୍ଧାରିଆ ଅନ୍ଧାରିଆ ଟିକେ ଲାଗୁଥିବ ହାଟ ଗଳି ଭିତରେ ନା କ'ଣ? ହାଟ ଗଳି କ'ଣ, ହାଟ ଇଏ ଭିତରେ। ହଁ, ବାକି ଆ ଭିତରେ ଟିକେ ମୁଢ଼ି ମିକ୍ସଚର ଖାଇବା। ଆଉ ବାକି କାଳିଆ ଭାଇକି ମନା କଲି ଆଜି ଟିକେ କଞ୍ଚା ଲଙ୍କା ପକେଇବାକୁ, କାହିଁକିନା ମୁଷ
ଜାଣିଥିବ।
କ'ଣ କ'ଣ ସବୁ ମରା ହେଇଛି, ଭଲ ଜିନିଷ ସବୁ ମରା ହେଇଛି ନା?
ପୁଦିନାଟା ଧରି ସବୁ ମରା ହେଇଛି। ମୋର ଆରମ୍ଭ ହେଇଗଲା।
ଆରମ୍ଭ ହେଇଗଲା କ'ଣ ଏ ଗୁଣ୍ଡରୁ ରବି ଭାଇ? ଆରେ ଚିଣ୍ଟୁ, ତୋ ସାଙ୍ଗକୁ ଟିକେ ସମ୍ଭାଳେ।
ନିଜେ ସମ୍ଭାଳିବନି ବା।
ହଁ।
ଏରା ସମୁଦ୍ର କୂଳ, ଏଇଟା ସମୁଦ୍ର ସମ୍ଭାଳିବା ମହା କଷ୍ଟ।
ଚୁଡ଼ା ଖା।
ଖା ତମେ ଆଗ ଖାଅ।
ଖାଇବା ଖାଇବା, ତମେ ଖାଅ, ସମସ୍ତେ ଭାଇମାନେ ଖାଇବେ, ମିଶିକି ଖାଇବା। ଆଉ କ'ଣ କରିବା, ସାଡ଼େ ଜାଗା ନାହିଁ କୋଉଠି, ବାକି ଆଉ କୋଉଠି ଖଟି କରିବାକୁ ଭଲ ଲାଗିବନି। ଲାଷ୍ଟକୁ ହାଟ ଇଏ ଭିତରେ ପଳେଇଲେ, ଯୋଉଠି କାଳିଆ ବସିକି ପରିବା ବିକନ୍ତି ଆମର ଏଠି। କାଲି ତ ହାଟ ଥିଲା ବୋଧେ, ଏ ପହରଦିନ ଥିଲା, ପୁଣି କାଲି ହବ ଆଉ। ହଁ। ପାଗଟା ଭଲ ଅଛି। ବାକି ଆଜିରେ ସିଝା ବାଦାମଟା ସରିଯାଇଛି ନା?
ତଥାପି ଭଲ ଅଛି।
ଭଲ ନା? ମୁଁ ଯେତେବେଳେ ଆସେ ଗଜା ବୁଟ ଗଜାମୁଗ ଟିକେ ପାଗ କରିବି, ତା ସହିତ ଟିକେ ନାଲି ଚା। କାଳିଆର ଫେମସ୍ ନାଲି ଚା। ରବି, ତମେ ପିଇଛ ନା ପିଇନ ଏଠି? ହଁ।
ମୁଁ ପିଇଦି, ମୁଁ ମୁଁ ନାଲି ଚା, କ୍ଷୀର ଚା ସବୁ ପିଇଦିଏ।
ନାଲି ଚା ପିଉଠି?
ଘରେ କଂସାଇ ଚା ପିଇଦିଏ।
ହଁ, ଚା ସହିତ ମୁଢ଼ି, ତା କମ୍ବିନେସନ୍ ଗୋଟେ ଅଲଗା ପ୍ରକାର ନା? ପାଗଟା କିନ୍ତୁ ଜମିଲା ପାଗଟା କରିଛି। ଖାଲି କଞ୍ଚା ଲଙ୍କା କାଟିକି ଦେବା କହୁଥିଲି।
କଞ୍ଚା ଲଙ୍କା ପଡ଼ିଥିଲା ଆହୁରି ଟେଷ୍ଟ ହେଇଥାନ୍ତା, ଖାଲି କୁଶ କାନ୍ଦିବ ଆଉ।
ମୁଢ଼ି ତଥାପି ହଉଛି ନା।
ବିନା ସେମିତି ହଉଛି।
ମିକ୍ସଚର ଖାଇ ତାର ବହୁତ।
ମିକ୍ସଚର ଆଠ ଭାଙ୍ଗି ଯାଇଛି ଆଉ ନୁହଁ।
କ'ଣ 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 ଅନିଲ ଭଲ କଥାଟା ପଚାରିଲା, କ'ଣ?
ଦାନ୍ତ ଭାଙ୍ଗି ତାର।
ଦାନ୍ତ ସ୍କୁଲ ଖସଡ଼ାରୁ ଖସି ପଇଲି।
ସ୍କୁଲ ଘୋଷାଡ଼ଲୁ? କୋଉ ସ୍କୁଲରେ ତୁ ପଢୁଥିଲୁ ବାପା?
ଆମର ସରିପୁର ହାଇସ୍କୁଲ, ଯୋଉ ସରିପୁର ୟୁପି ସ୍କୁଲ।
ସ୍କୁଲ ନାଁ ବି ମନେ ନାହିଁ। କୋଉ ସାର୍ ତତେ ପାଠ ପଢିଥିଲେ ରେ ଧନ?
ସେ ସାର୍ କୁଆଡ଼େ ଗଲେ?
ସାର୍ କୁଆଡ଼େ ଯାଇନଥିବେ, ଦେଖିଲା ଶିଷ୍ୟଙ୍କର ମନେ ନାହିଁ।
ନା।
ଭାଇ ବସୁନ।
ହୁଁ, ତମ ହଉ।
ଆଜି ଯାଇଥିଲି ଟ୍ରାଏଲ୍ ଦେବାକୁ।
ହଁ।
ଡ୍ରାଇଭିଂ ଟେଷ୍ଟ ଦିଟା ଯାକ ପାସ୍ ହେଇଯାଇଥିଲା।
ହେଇଗଲା? ନା, ready ଆଉ।
ଥ୍ରୀ ହ୍ୱିଲର।
ରେଡି।
ଦିଟା ଯାକ ପାସ୍ ହେଇଛି, ମାସେ ଯାଇଛି ଦେଖିବ।
ହୁଁ।
ଥରକରେ ପାସ୍ ହେଇଗଲା ତ?
ଥରକରେ। ମୁଁ ଭାବି ପାରିନଥିଲି ହବ ବୋଲି। ମୁଁ କହିଲି ସାର୍, ମୁଁ ବୋଧେ ଫେଲ୍ ହେଇଯିବି ଆଉ।
ନା ନାଇଁ, ମୁଁ ରେଡ଼ି। ଆଉ ମୁଁ 2000 କେତେ 17 ନା 16ରୁ କଲିଣି ଲାଇସେନ୍ସ। ମୋର 2032 ନା 33ରେ ରିନ୍ୟୁ ହେବ, 33ରେ ରିନ୍ୟୁ ହେବ, 33ରେ ଅଛି। ମୁଁ ଏକାଥରେ କରିଦେଇଥିଲି ଫୋର୍ ହ୍ୱିଲର, ଟୁ ହ୍ୱିଲର। ହଁ।
କୁଆଡ଼େ ଭଡ଼ା ଦେଇନି, ଭଡ଼ା ତ ରଖିନଥିଲି ଆଉ।
ଆଜି ଘରେ ବୁଲା ହଉଛି ଗାଁରେ?
ଆଜି ଘରେ ଥିଲି, ଆଉ କ'ଣ କରିବା? ଆଜି ଭଡ଼ା ରଖିଲିନି। ମୁଁ କହିଲି କେତେବେଳେ ଆସିବି, କ'ଣ କରିବି ଠିକ୍ ନାହିଁ ନା, ଲୋକଙ୍କର ଭଡ଼ା କ'ଣ ହବ।
ତ ପାଗଟା ବଢ଼ିଆ କରିଦେଇଛି କାଳେ ଭାଇ। ଆଉ ମୋର ଏତିକି ରେଣ୍ଟ ମୁଁ ଖାଇକି ଆଇଛି ଘରୁ। ତମେ ଖାଅ, ଖାଅ, ସବୁ ଖାଅ। ଆଉ ସେଗୁଟା ଖାଉନୁ?
ଖାଉଛୁ।
ତୁ ତ ନ ଖାଇକି ଶୁକୁଟି ଗଲୁଣି। ସେ ସବୁବେଳେ ସେଇଆ।
ନଟିଆ ଠକି ଦେଇ ପଳେଇଛି ତାହେଲେ ନା?
ହଁ।
ଆମକୁ ନ କହିକି ପଳେଇଛି ବାବୁ।
ସିଏ ଆଉ କ'ଣ କହୁଛି କାହାକୁ? ସେ ବାବୁ ହେଇଗଲାଣି।
ସେ ଯାଇଛି କଣ୍ଟେଷ୍ଟ ଦେଖିବାକୁ।
ସେ କୁଆଡ଼େ ଗୋଟେ ଡିଜେ କମ୍ପିଟିସନ ଦେଖିବାକୁ ପଳେଇଛି। ସେ ବାବୁ ହେଇଗଲାଣି, ସେ ଆଉ କ'ଣ କାହାକୁ କହୁଛି? ଏ ବାବୁ ସବୁ ସିକ୍ରେଟ ସିକ୍ରେଟ କାମ କରୁଛନ୍ତି ଏଥର। ସତ କଥା, ଆଉ ମୁଁ ଲୁଚେଇବି କାହିଁକି?
ଭିତରେ ଖେଳ କରୁ।
ହଁ।
ଆମକୁ କହୁନାହାନ୍ତି।
ସେଇଆ, ଆମେ କାଳେ ନେଇଯିବୁ।
ସାହାଡ଼ା ଗଛର ପତ୍ର ଭଳି ତା ପତ୍ର।
ମୁଢ଼ି ଖିଆ ସଇଲା, ଆସିଗଲେ ବର୍ତ୍ତମାନ ପାଇଁକି ଦେଖିବା ପାଇଁକି ଆମର ପ୍ରବଚନ ଟିକେ ଦେଖିବା।
ଆପଣ କେମିତିକା ଜୀବ ଛେଲାରେ ଜୀବ ଛେଲନ୍ତି? ସେ ଟଙ୍କିକିଆ ଜୀବ ଛେଲା ଯୋଉ ଷ୍ଟେସନାରୀ ଦୋକାନରେ ମିଳେ, ଫାଳେ କଟିଲେ ଆଉ 6 ମାସ ଜୀବ ରୁହ, ଏପଟେ ଜୀବ ଛେଲି ଦେବା।
ଯାହା ଆଜି ଭଲ ପ୍ରବଚକ ଜଣେ ଆସିଛନ୍ତି।
ଆମେ ଏତେ ଗରିବ। ମୋ ବୋଉ ତ ଗୋଟାଏ କୋଲଗେଟକୁ ଚିପିବ, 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 ସାରିବ। ସବୁ ସରିବା ପରେ ତା ଭିତରେ ଦିଆସିଲି କାଠିରୁ ତାଡ଼ିବ। ଆଜି ଆଉ ସ୍ନାନ ପିଲାମାନଙ୍କୁ ଟିକେ ଆଗରୁ ନେଇଯିବେ। ବିମ୍ବ ସ୍ନାନ କ'ଣ ନା, ଦର୍ପଣିଆ ସେବକ ଆଗରେ ସୁନାର ଦର୍ପଣ ଧରିବ, ମିରର ଧରିବ। ଦର୍ପଣରେ ବାବୁଙ୍କର ଛାଇ ଦେଖାଯିବ, ସେଥିରେ ବାବୁଙ୍କୁ ଗାଧୁଆଯିବ। ଦର୍ପଣରେ ଯୋଉ ପିକ୍ଚର ଦେଖାଯିବ, ମିରେଜ ଦେଖାଯିବ, ରିଫ୍ଲେକ୍ସନ ଦେଖାଯିବ, ତାକୁ ଗାଧେଇବେ। ଇଏ ହେଲା ବିମ୍ବ ସ୍ନାନ। ଆଉ ଗୋଟେ ହେଲା ଦେବ ସ୍ନାନ। ବାବୁ ପ୍ରତ୍ୟକ୍ଷ ଭାବରେ ଗାଧେଇବେ ତାଙ୍କ ବାର୍ଥଡେ ଦିନ, ତାଙ୍କ ଜନ୍ମଦିନ ଯୋଉଦିନ, ସ୍ନାନ ପୂର୍ଣ୍ଣିମା ଦିନ ସିଧାସଳଖ ଗାଧେଇବେ। ଆଉ ଗୋଟେ ମହାସ୍ନାନ। ମନ୍ଦିର ଭିତରେ ଯେତେବେଳେ କୋଉ ପିଲାଟିଏ ଶୌଚ କରିଦେଲା, କି ବୟସ୍କ ଲୋକ ପରିସ୍ରା କରିଦେଲେ, କି କୋଉ ମାଙ୍କର ଋତୁସ୍ରାବ ହେଇଗଲା, କି କିଏ ଛେପ ଖଙ୍କାର ପକେଇଦେଲା, ସେତେବେଳେ ପ୍ରଭୁଙ୍କର ମହାସ୍ନାନ ହବ। କି ରତ୍ନ ସିଂହାସନ ଉପରେ ତାଙ୍କୁ କିଏ ଛୁଇଁ ଦେଲା। ଆମେ ଗୋଟିଏ ପ୍ରକାର ଗାଧୁଆ ଗାଧଉଛେ, ତା ଦେହରୁ ତ ଦିନ ତ ଦଳେ ଅଛନ୍ତି 8 ଦିନ ଖଣ୍ଡେ ଗାଧେଇଥିବେ ଟୋଟାଲ। ଆଉ ବାକି 22 ଦିନ କଣ ନା ଡିଓ ଅଛି, ଚଳି ହବ, ପାଖରେ ଶୁଙ୍ଗୁଛି ନା କଣ। କିନ୍ତୁ ବାବୁଙ୍କର ସେମିତି ନାହିଁ, ସ୍ନାନରେ କମ୍ପ୍ରମାଇଜ ନାହିଁ। ଧର୍ମାରମ୍ଭମ ଶୌଚାଚରା ଶାସ୍ତ୍ର କହିଲେ।
ବୋପାଲୋ ଅନିଲି।
ଦେଶୀ ଜିମ୍ କରୁଛି 18 ଗୋଳି।
ମୁଁ ଦେଖିଲା ବେଳକୁ ଅନିଲ ଆମର ଆପ୍ସ ମାରୁଛି ଆଉ।
ନାଇଁ ନାଇଁ, ମୋର ହବନି, ମୋ ହାଡ଼ ବୁଲିଯିବ କୁଆଡ଼େ।
ଏ କୁଶ ଗୋଟେ ସକାଳ ଡିସ୍ ମରଉନ।
ଚକାଟା ଯେ ଆସୁନି ଆମ ପାଖକୁ, ସିନା ଆସିଲେ ସିନା ଖେଳିବ।
ତମେ ସକାଳେ କ'ଣ ରନିଂ କରୁଛ? ରନିଂ କରୁଛ?
ରନିଂ କରିବାକୁ ଆସିଲେ ଆଉ ଉଠି ହଉନି।
ଆଉ ଉଠି ହଉନି। ଏ ଶୀତରେ ଶୋଇ ପଡୁଛ କମ୍ବଳ ଘୋଡେଇକି। ଆସୁ, ଭାରି ଦୁଷ୍ଟ ହଉଛି।
ଭାରି ଦୁଷ୍ଟ, ଟିକେ ଦୁଷ୍ଟ ସେଇ ସେମିତି ହବ, ଆର ସୁରୁ ଠିକ ନାହିଁ।
କୁଶ ଗୋଟେ ସକାଳୁ ଉଠେଇ ନିଅ, ଡିସ୍ ଫିସ୍ ଟିକେ ମାର।
9ଟାରେ ଉଠି ହଉନି।
କାହିଁକି?
ସବୁ ନିଦ ବାଧା ସେତିକିବେଳେ।
ତ ସଙ୍ଗାତ ମାନେ ସମସ୍ତେ ସକାଳୁ ଉଠୁଛନ୍ତି ନା ନାଇଁ?
ସିଏ ଉଠିଛନ୍ତି, ସିଏ ତାଙ୍କ ବଡି ହେଲା, ମୋ ବଡି ହେଲା।
ଚୁଡ଼ା ଖିଆ ବଡି ଆମର, ପଖାଳ ଖିଆ ବଡି।
ଜାକେଟ ପିନ୍ଧନ୍ତି, ମୁଁ ଜାକେଟ ପିନ୍ଧିଛି, ଏଠି ଜଣା ପଡୁନି।
ତାଙ୍କର actually steel body.
ମୋର ହେଲା sensor body.
Sensor body, sensor fail ହେଇଗଲେ କାମ ଦେବନି।
ମାୟା କଳେବର ଦେବେ ଅଗୋଚର। ଜଗନ୍ନାଥ ସ୍ୱାମୀ କି। ନରସିଂହଙ୍କର ଉଗ୍ର ରୂପ ଦେଖି ବ୍ରହ୍ମା, ଶଙ୍କର ସମସ୍ତେ ଭୟଭୀତ ହେବାକୁ ଲାଗିଲେ। ସମସ୍ତେ ପ୍ରାର୍ଥନା କଲେ, ପ୍ରଭୁ, ଏ ସ୍ୱରୂପକୁ ସହି ହଉନି। ଏ କ୍ରୋଧାଗ୍ନିରୁ ଜାତ ହେଇଥିବା ଏ ବିଶାଳ ନରସିଂହ ମୂର୍ତ୍ତି ଦେଖିଲେ ଭୟ ଲାଗୁଛି।
ବସ ବସ ବସ।
ସିଂହ ମୂର୍ତ୍ତି ତିନି ଭାଗରେ ବିଭକ୍ତ ହେଲେ।
ଜଗାଇ ଆମର ଆଇଛି ଜଗାଇ, ଦେଖୁଛ ପ୍ରବଚନ?
ଜଗନ୍ନାଥ, ଭଦ୍ରା।
ଚିହ୍ନା ପରିଚୟ ତ ଶୁଣୁଛୁ।
କହିଲେ, ଏଇ ଯୋଉ ପ୍ରତିମା ମୋର ଦେଖିଲ, କିଛି ଦିନ ପରେ ବାଙ୍କି ମହାରାଣୀ ଦାଉରୁ ଲାଗିଲେ, ଏଇ ପ୍ରତିମା ତିଆରି କରିବ।
ହରି ବୋଲ। ଗୁନାଦି ଶୁଣୁଛ ବସିକି? ଚାଲ ବାପା, ଚାଲ। ଭୋଜନ ସରିଲା? ଆଇ ଘରେ ଭୋଜନ ସରିଲା ନା କଣ? ଆଉ ସେଠି ପ୍ରସାଦ ଖାଇଲନି କି?
ଖାଇବା ପାଇଁ ଆରମ୍ଭ ହେଲା।
ହଁ, ଖାଇବା ପାଇଁ ଆରମ୍ଭ ହେଲାନି। ଛୁଆ କହିଲେ ଆମେ ଯାଉଛୁ ଭାରି ଭାଇନା, ଶୀତ ପଡ଼ିଲାଣି, ଆମେ ଘରେ ଖାଇବୁ। 10:30 ହେଇଯିବ ପ୍ରବଚନ ସରି ଖାଇଲା ବେଳକୁ 10:30 ନା କ'ଣ? ଲୋକ, ହଁ, ଲୋକ ଅଛନ୍ତି ଆଜି। କାଲି ଭଜନ, କାଲି କିନ୍ତୁ ଆମେ ନଥିବୁ। ଆମର କାଲି ପ୍ରୋଗ୍ରାମ ଆଉ ଗୋଟେ ଆଡ଼େ। ଏଠି କାକା ରହିବେ। ଆଉ ତମେ କାଲି ଆମ ପାଇଁ ଖାଇଦବ ସବୁ। ଭଜନ। ମିଶ୍ର ବାବୁ, ତମେ ଖାଇଲନି କି? କାହିଁକି? ତମର ଓଷା? କହିଲା ମୋର ଓଷା। ବାବୁ ସମୋସା ଖାଇଛନ୍ତି। କହିଲେ ବାବା, ଆମର ଟିକେ ସିଙ୍ଗଡ଼ା ଦିଅ।
ଘରେ ରୁଟି ଖାଇବ।
ମୁଁ ପଖାଳ ଖାଇବିନି ଥଣ୍ଡାରେ, ମୁଁ ରୁଟି ଖାଇବି। ଚାଲ। ନା ନା, ମୁଁ ଖାଇବିନି, ମୁଁ ଶୀତରେ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଏବେ ରେଷ୍ଟ କରିବା, ଶୋଇବା। ସକାଳୁ ଉଠିଲେ ପୁଣି କାମ ଅଛି। ଆଉ ମିଶ୍ର ବାବୁଙ୍କର କାଲି କ'ଣ ସ୍କୁଲ? କାଲି ସଣ୍ଡେ ପା। କାଲି ସଣ୍ଡେରେ କ'ଣ? କାଲି ସଣ୍ଡେରେ କ'ଣ ଛୁଟି? ତ ଚାଲନ୍ତୁ ସାଙ୍ଗମାନେ, ଖାଇ ପିଇକି ଆମେ ଆସିଲୁ ବାପା ପୁଅ। ମୋ ପୁଅ ତ ଖାଇକି ଆସିଥିଲା ମାମୁଁ ଘରେ। କ'ଣ ଖାଇନି? ଖାଇନ? ଖାଇନ? ଘରେ ମାମା କ'ଣ ଦେଲେ? ରୁଟି ଆଉ କ'ଣ?
ରୁଟି, ତରକାରୀ, ଛେନା ଆଉ ଗୁଆ।
ଗୁଡ଼ ବି ଦେଲେ। ତ ଚାଲନ୍ତୁ ସାଙ୍ଗମାନେ, ରହିଲୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।